ଆଜିର ରେସିପି ହେଉଛି ଆମ୍ବୁଲ ମାଛ ତରକାରୀ ରାଇ। ତ ଚାଲନ୍ତୁ ବନେଇବା ଏଇ ରେସିପିକୁ। ତ ମାଛ ମୁଁ ଏଇଠି ନେଇଛି 400 ଗ୍ରାମ। ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁ ମାଛ ମୁଁ ନେଇଛି। ତ ଏଇ ମାଛକୁ ମୁଁ ଭଲସେ ୱାଶ୍ କରି ନେଇଛି, ବିଲକୁଲ ଏଥିରେ କିଛି ବି ଅପରିଷ୍କାର ନାହିଁ। ଭଲସେ ୱାଶ୍ କରିନେଲା ପରେ ମୁଁ ଏଥିରେ ଲୁଣ ପକାଇଛି। ଯେମିତି ମାଛରେ ଲୁଣ ଆଉ ହଳଦୀ ଗୋଳେଇ କିଛି ସମୟ ପାଇଁ ରଖାଯାଏ, ମୁଁ ସେଇଭଳି ପ୍ରକାର ଲୁଣ ଆଉ ହଳଦୀ ପକାଇ କିଛି ସମୟ ପାଇଁ ରଖିଦେଇଛି। ତାପରେ ଆମେ ୟାକୁ ଭଲସେ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ୟାକୁ ରଖିବେ। ଭଲସେ ହଳଦୀ ଆଉ ଲୁଣକୁ କଟ୍ କରିନେବେ। ଏଇଭଳି ପ୍ରକାର ମୁଁ ଯେମିତି କରୁଛି, ସେଇଭଳି ପ୍ରକାର କରିବେ। ତାପରେ ଆମେ ୟାକୁ ସାଇଡ଼୍ କରିନେବା। ବିଲକୁଲ ଆମର ମାଛ ବି ରେଡ଼ି ଅଛି। ଏବେ ଆମେ କ'ଣ କରିବା? ମାଛର ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ମଷ୍ଟର୍ଡ଼ ସିଡ଼୍, ଯେଉଁଟାକି ହେଉଛି ସୋରିଷ। ତାପରେ ଏଥିରେ ନେଇଛି ଜିରା ଆଉ କିଛି ଲାଲ ଲଙ୍କା। ତିନୋଟି ଲାଲ ଲଙ୍କା ନେଇଛି। ଆପଣଙ୍କୁ ଯେମିତିଆ ରାଗ ପସନ୍ଦ, ସେଇ ଅନୁସାରେ ଦେବେ। ଫାଷ୍ଟ ମୁଁ ଆକୁ ଖାଲି ପାଉଡ଼ର ବନେଇ ନେଉଛି। ତାପରେ ଆମେ ଏଥିରେ ମସଲା ପକାଇବା। ମସଲାରେ ମୁଁ ଏଠି ନେଉଛି ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ରସୁଣ କିଛି ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣ ଥିଲା, ତାକୁ ଛଡ଼େଇ ନେଇଛି, ଏଥିରେ ଦେଇଦେଉଛି। ଅଳ୍ପ ଅଦା ଦେଇଛି, ମତଲବ 1 ଇଞ୍ଚ ପାଖାପାଖି ହେବ। ତାପରେ ଅଳ୍ପ ପାଣି ଦେଇକି ଆକୁ ଆମେ ପେଷ୍ଟ ବନେଇ ନେବା। ବିଲକୁଲ ଦରଦରା ପେଷ୍ଟ ବନେଇବେ। ତାପରେ ଆମେ ଏବେ ଗୋଟେ କଢ଼ାଇ ନେଇ ନେବା। ସେଥିରେ ମୁଁ ଦେଇଛି ସୋରିଷ ତେଲ। ତ ଏହି ରେସିପିରେ ମୁଁ ବିଲକୁଲ ସୋରିଷ ତେଲରେ ୟୁଜ୍ କରିକି ବନେଇବି ମାଛ ତରକାରୀକୁ, ସେଥିପାଇଁ ମୁଁ ଏଠି ସୋରିଷ ତେଲ ଦେଇଛି। ଆପଣଙ୍କ ପାଖରେ ଯେକୌଣସି ତେଲ ଅଛି, ଆପଣ ଏଥିରେ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଯେଉଁ ମାଛର ରାଇଟା ବହୁତ ବଢ଼ିଆ ହେଇଥାଏ। ତାପରେ ଆମେ ମାଛକୁ ଭଲସେ ଏବେ ଫ୍ରାଏ କରିନେବା। ବିଲକୁଲ ଫାଷ୍ଟ ଗୋଟେ ମାଛ ପକାଇକି ଚେକ୍ କରିବେ, କାହିଁକିନା ଏହି ମାଛ କ'ଣ ହେଇଥାଏ ନା, କରେଇ ଯଦି ଭଲସେ ଗରମ ନ ହେଇଥାଏ ତ ତଳେ ଲାଗିଯାଇଥାଏ। ତ ସେଥିପାଇଁ ମୁଁ ଫାଷ୍ଟ ଗୋଟେ ମାଛକୁ ପକାଇକି ଚେକ୍ କରିନେଉଛି। ତାପରେ ମୁଁ ଆଉ ମାଛ ଏଥିରେ ଆଡ଼୍ କରିବି। ତେଲ ଆପଣ ଚାହିଁଲେ ଆଉ ଟିକେ ବେଶୀ ଏଥିରେ ଦେଇପାରିବେ। ମୁଁ ଏଠି ସାଲୋ ଫ୍ରାଏ କରିଦେଉଛି। ଯଦି ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ କରିକି ବି ମାଛ ତରକାରୀ କରିପାରିବେ। ତ ଏଇଭଳି ପ୍ରକାର ଫ୍ରାଏ କଲେ ବହୁତ ବେଟର୍ ରହିବ। ତ ଭଲସେ ୟାକୁ ଭାଜିବେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଫାଷ୍ଟ ହାଇ ମିଡ଼ିୟମ୍ କରିଥିବେ, ତାପରେ ଲୋ ମିଡ଼ିୟମ୍ କରିବେ, ନହେଲେ ତଳେ ଲାଗିଯିବ ମାଛ। ତ ମାଛ ବିଲକୁଲ ଭଜା ହେଇଗଲା। ଏଇଭଳି ପ୍ରକାର ଦେଖନ୍ତୁ, ବହୁତ କ୍ରିସ୍ପି ବନିଛି। ବେଶୀ କ୍ରିସ୍ପି କିମ୍ବା ବେଶୀ ମାନେ ନରମ ରଖିବେ ନାହିଁ, ମିଡ଼ିୟମ୍ ସାଇଜ୍ ରଖିବେ, ଯେଭଳି ପ୍ରକାର ମୁଁ ରଖିଛି। ତାପରେ ମାଛ ଭଜା ରେଡ଼ି ହେଇଗଲା। ଏବେ ଆମେ ମାଛ ତରକାରୀ ବନେଇବା। ମାଛ ତରକାରୀ ମୁଁ ସେଇ କଢ଼େଇରେ ବନେଇବି। ତ ସେଇ କଢ଼େଇରେ ବନେଇଲା ବେଳେ ମୁଁ ଏଥିରେ ଦେଇଦେଉଛି, ଫାଷ୍ଟ ତେଲ ଦେଇଦେଉଛି। ଏଥିରେ ମୁଁ ଦେଇଛି ପାଖାପାଖି 1 ଟେବୁଲ୍ ସ୍ପୁନ୍, ଟିକେ ବେଶୀ ତେଲ ହେବ। ତାପରେ ଟିକେ ଜିରା ଆଉ ଗୋଟେ ଲାଲ ଲଙ୍କା ମୁଁ ଏଥିରେ ଆଡ଼୍ କରୁଛି। ତାକୁ ଫାଷ୍ଟ ପ୍ରଥମେ ଫୁଟେଇ ନେବା। ଫୁଟେଇ ନେଇ ସାରିଲା ପରେ ମୁଁ ଏଥିରେ ପେଷ୍ଟ କରିଥିବା ଯେଉଁ ମସଲାକୁ ଦେଇଦେଉଛି। ତାକୁ ଆମେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏବେ ମସଲାକୁ କଷିବା। ତ ମିଡ଼ିୟମକୁ ଏଠି ଲୋ, ମାନେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବିଲକୁଲ ମିଡ଼ିୟମ୍ ରଖିବେ, କାହିଁକିନା ଜଳିଯିବ। ତ ଭଲସେ ମିକ୍ସ କରି ଚାଲିବା। ଏବେ ମସଲାରେ ମୁଁ ଦେଖନ୍ତୁ ଅଦା ବିଲକୁଲ କମ୍ ଦେଇଛି। ଅଦା ବେଶୀ ଦେବେ ଯଦି ବେଶୀ ଟାଇମ୍ ଲାଗିବ ମସଲା ହେବା ପାଇଁ, ତ ସେଥିପାଇଁ ମୁଁ କମ୍ ଅଦା ଦେଇଛି, ତାକି ସାଙ୍ଗେ ସାଙ୍ଗେ ମସଲା ପ୍ରସ୍ତୁତ ହେଇଯିବ। ତ ଏଇଭଳି ପ୍ରକାର ଏବେ ଟିକେ ମାନେ କର୍ଚିରେ ଚଲେଇ ଦେଲା ପରେ ମୁଁ ଏଥିରେ ହଳଦୀ ପାଉଡ଼ର ଦେଇଦେଉଛି ହାଫ୍ ଟି ସ୍ପୁନ୍, କାହିଁକିନା ଆମେ ମାଛରେ ବି ହଳଦୀ ପାଉଡ଼ର ଦେଇଥିଲେ। ରେଡ଼୍ ଚିଲି ପାଉଡ଼ର, ଇଏ ଆକ୍ଚୁଆଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଇଏ ଟିକେ ବେଶୀ ଦେଇଦେଇଛି ମୁଁ, ତ ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତାପରେ ଦେଇଦେଇଛି ଧନିଆ ପାଉଡ଼ର। ଆଉ କିଛି ମସଲା ଦେବାର ନାହିଁ। ଏବେ ଆମେ ବିଲକୁଲ ମିକ୍ସ କରି ଚାଲିବା ଯେତେ ପର୍ଯ୍ୟନ୍ତ ମସଲା ପ୍ରସ୍ତୁତ ହେଇନାହିଁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ନିହାତି ପ୍ରେସ୍ କରନ୍ତୁ, ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ। ତ ଏଇଭଳି ପ୍ରକାର ମସଲା ଆମର ଏବେ ହାଲକା ହାଲକା ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ଏଥିରେ କସୁରୀ ମେଥିଆକୁ ଆଡ଼୍ କରିବା, ଯାହାଫଳରେ କ'ଣ ନା ୟାର ଫ୍ଲେଭର୍ ଆହୁରି ବଢ଼ିବ। ନିହାତି ମାଛ ତରକାରୀ କସୁରୀ ମେଥିକୁ ଆଡ଼୍ କରିବା ବହୁତ ହି ବଢ଼ିଆ ଲାଗିଥାଏ। ଭଲସେ ଏବେ କସୁରୀ ମେଥିକୁ ଆଡ଼୍ କରିଦେବା। କସୁରୀ ମେଥିକୁ ଆପଣ ଟିକେ ମସଲା ହେଇଗଲା ପରେ ଆଡ଼୍ କରିବେ, କାହିଁକିନା ନହେଲେ ଫ୍ଲେଭର୍ କିଛି ଜଣାପଡ଼ିବ ନାହିଁ। ତାପରେ ଆମେ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମାଛରେ ବି ଲୁଣ ଦେଇଥିଲି, ଏବେ ଆପଣ ଦେଖିକି ଦେବେ ଲୁଣ। ତାପରେ ଲୁଣକୁ ଭଲସେ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ଆମେ ଏଥିରେ ଦେବା ପାଣି ଦେବା, ଯାହାଫଳରେ କ'ଣ ହେବ, ଏଥିରେ ମୁଁ ଦେଉଛି ପାଣି ସହିତ କ'ଣ ଦେଇଛି ନା ଏଥିରେ ଆମ୍ବୁଲ ଦେଉଛି। ତ ମୁଁ ଏଇଟା ଯେହେତୁ ଖଟା ମାଛ ତରକାରୀ ବନାଉଛି, ଯେମିତି ଆମ୍ବୁଲ ରାଇ ମସଲା ବନାନ୍ତି, ସେଇଭଳି ପ୍ରକାର ଆମ୍ବୁଲ ଏଠି ମୁଁ ଦେଇଛି ତିନୋଟି। ତାକୁ ଫାଷ୍ଟ ମୁଁ ବତୁରେଇ ନେଇଥିଲି, ଯାହାଫଳରେ କ'ଣ ହେବ ନା ଆମ୍ବୁଲର ଯେଉଁ ଖଟା ରହିଛି, ତାହା ଭଲସେ ମାନେ ପାଣିରେ ମିକ୍ସ ହେଇଯାଇଥିବ। ତ ଏବେ ଆମେ ତାକୁ ବି ଏଥିରେ ଆଡ଼୍ କରିଦେବା। ତାକୁ ଆଡ଼୍ କରିସାରିଲା ପରେ ଏଥିରେ ଆମେ ଆଳୁ ଦେଇଦେବା। ଆଳୁ ଏଠି ମୁଁ ଟିକେ ବେଶୀ କ୍ୱାଣ୍ଟିଟି ନେଇଛି। ଯଦି ଆପଣ ଆଳୁ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତାହେଲେ ୟାକୁ ସ୍କିପ୍ କରିପାରିବେ। ଭଲସେ ମିକ୍ସ କରିଦେବା ଏବେ ସବୁ ଜିନିଷକୁ। ଆଳୁରେ ମୁଁ ପାଣି ଆଉ ଲୁଣ ଦେଇ ଦେଇଥିଲି, ସେଥିପାଇଁ ମୁଁ ଲୁଣକୁ ବାଲାନ୍ସ କରିକି ଦେଲି। ଯଦି ଆପଣ ଆଳୁ ପକାଇବା ନାହିଁ, ତ ଲୁଣକୁ ବାଲାନ୍ସ କରିକି ପକାଇବେ। ଭଲସେ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟେଇବା। ଯେତେବେଳେ ଫୁଟି ଆସିବ, ତାପରେ ଆମେ ଏଥିରେ ମାଛ ଦେବା। ଭଜା ହେଇଥିବା ମାଛକୁ ମୁଁ ଏଥିରେ ସବୁ ଆଡ଼୍ କରିଦେଉଛି।
ବିଲକୁଲ ଆକୁ ଆପଣ ବିଲକୁଲ ଫୁଟିବା ଅବସ୍ଥାରେ ହିଁ ମାଛକୁ ଆଡ଼୍ କରିବେ, ଯାହାଫଳରେ କ'ଣ ହେବ ନା ଯେଉଁ ଫ୍ଲେଭରଟା ମାଛ ଭିତରେ ପଶିବ, ଯେଉଁ ଆମ୍ବୁଲର ଖଟା ଆଉ ମସଲାର ଯେଉଁ ବାସ୍ନାଟା ବିଲକୁଲ ମାଛରେ ପଶିବା ଦରକାର, ଯାହାଫଳରେ କ'ଣ ହେବ, ମାଛଟା ଖାଇଲା ବେଳେ ଟେଷ୍ଟି ଲାଗିବ। ତ ଏଇଭଳି ପ୍ରକାର ସବୁ ମାଛକୁ ମୁଁ ଏଥିରେ ଆଡ଼୍ କରିଦେବି। ଆଉ ଆକୁ ଆପଣ ବେଶୀ ଫୁଟେଇବେ ନାହିଁ, ଅଳ୍ପ ଫୁଟେଇବେ। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଗ୍ୟାସ୍କୁ ବନ୍ଦ କରିବା ଆଗରୁ ମୁଁ ଏଥିରେ ପକାଇ ଦେଉଛି ଗରମ ମସଲା ପାଉଡ଼ର, ଯେଉଁଟାକି ଆହୁରି ଫ୍ଲେଭରଫୁଲ୍ ହେଇଯିବ। ତାପରେ ଆମେ ଏଥିରେ ପକାଇଦେବା କଟା ହେଇଥିବା ଧନିଆ ପତ୍ର। ବାସ୍, ହୋଇଗଲା, ବହୁତ ରେଡ଼ି ହେଇଗଲା ଆମର, ବିଲକୁଲ ରେଡ଼ି ହେଇଗଲା ଆମର ମାନେ ଖଟା ମାଛ ତରକାରୀ, ଆମ୍ବୁଲ ଦିଆ ମାଛ ତରକାରୀ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଜଣାନ୍ତୁ। ଆକୁ ଆପଣ ଗରମ ଭାତ ସହିତ ନିହାତି ଏନ୍ଜୟ କରନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ ଏଇଭଳି ପ୍ରକାର ଆହୁରି ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।